ଏକଲବ୍ୟ ଠାରୁ ଆଙ୍ଗୁଠି ମାଗିବା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଠାରୁ ଶେଷରେ କେମିତି ନେଲା ପ୍ରତିଶୋଧ? ଏକଲବ୍ୟ ପ୍ରକୃତରେ କେତେ ଶକ୍ତିଶାଳୀ ଥିଲା, ଯାହାକି ନିଜେ ଭଗବାନ କୃଷ୍ଣଙ୍କୁ ତାର ବଧ କରିବାକୁ ପଡ଼ିଥିଲା। ମହାଭାରତରେ ଏମିତି ବହୁତ ପାତ୍ର ଅଛନ୍ତି, ଯେଉଁଥିରେ କଳିଯୁଗରେ ଲୋକମାନେ ବହୁତ କିଛି ଶିଖିପାରିବେ। ମହାଭାରତରେ ବହୁତ ସାରା ବୀରଯୋଦ୍ଧାମାନଙ୍କର ବ୍ୟାଖ୍ୟା କରାଯାଇଛି, ଆଉ ଏଇ ବୀରଯୋଦ୍ଧାମାନଙ୍କ ମଧ୍ୟରୁ ଜଣେ ଥିଲେ ଏକଲବ୍ୟ। କହନ୍ତି କି ଏକଲବ୍ୟ ଠାରୁ ଯଦି ଆଙ୍ଗୁଠି ମଗାଯାଇନଥାନ୍ତା, ତ ଆଜି ସେ ମହାଭାରତରେ ମହାନ ଧନୁର୍ଦ୍ଧର ନାମରେ ପ୍ରସିଦ୍ଧ ହୋଇଥାନ୍ତେ, କର୍ଣ୍ଣ ଏବଂ ଅର୍ଜୁନ ଠାରୁ ବି ଶ୍ରେଷ୍ଠ। ପିଲାବେଳ ସମୟରେ ଏକଲବ୍ୟକୁ ଅସ୍ତ୍ରଶସ୍ତ୍ର ଶିଖିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ସେ ପ୍ରତିଦିନ ଅସ୍ତ୍ରଶସ୍ତ୍ର ନିଷ୍ଠାର ସହ ଶିକ୍ଷା ବି କରୁଥିଲେ। ଆଉ ତାଙ୍କର ଏହି ନିଷ୍ଠାକୁ ଦେଖିକରି ତାଙ୍କର ନାମ ଏକଲବ୍ୟ କୁହାଗଲା। ତେବେ ଚାଲନ୍ତୁ ଜାଣିବା ଏକଲବ୍ୟର ମହାନ ଗାଥାକୁ। ଏକଲବ୍ୟକୁ ମହାଭାରତ କାଳରେ ଏକ ମହାନ ଏବଂ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଜଣାଯାଇଥାଏ। ଏକଲବ୍ୟ ଜଣେ ଏମିତି ଶ୍ରେଷ୍ଠ ଧନୁର୍ଦ୍ଧର ଥିଲା, ଯାହାର ସାମ୍ନାରେ ଅର୍ଜୁନ ଏବଂ କର୍ଣ୍ଣ ବି କିଛି ନଥିଲେ। ଏକଲବ୍ୟ ନିଜ ଗୁରୁଙ୍କ ମୂର୍ତ୍ତି ପାଖରେ ରହି ବିଦ୍ୟା ଗ୍ରହଣ କରିଥିଲେ, ଆଉ ଧନୁବିଦ୍ୟାରେ ନିପୁଣ ବି ଥିଲେ। ଗୋଟେ ଦିନର କଥା, ଯେତେବେଳେ ଦ୍ରୋଣାଚାର୍ଯ୍ୟ ନିଜ ଶିଷ୍ୟମାନଙ୍କ ସହ ଜଙ୍ଗଲ ଯାଉଥିଲେ, ତେବେ ଏକଲବ୍ୟକୁ ଦେଖିକରି ତାଙ୍କର କୁକୁର ଭୁକିବାକୁ ଲାଗିଲା। ତେବେ ସେହି ସମୟରେ ଏକଲବ୍ୟ ନିଜ ତୀର ସାହାଯ୍ୟରେ ସେହି କୁକୁରର ମୁହଁକୁ ବନ୍ଦ କରିଦେଲେ। ଏସବୁ ଦେଖିକି ଦ୍ରୋଣାଚାର୍ଯ୍ୟ ବହୁତ ପ୍ରଭାବିତ ହେଲେ। ତାପରେ ତାଙ୍କୁ ସେ ପଚାରିଲେ କି ଏଇ ଧନୁବିଦ୍ୟା ତମେ କେଉଁଠୁ ଗ୍ରହଣ କଲ? ଏକଲବ୍ୟ କହିଲା କି ଗୁରୁ ଦ୍ରୋଣାଚାର୍ଯ୍ୟ ଠାରୁ ବିଦ୍ୟା ଗ୍ରହଣ କରିଛି, ସେ ପୁଣି ଗୁରୁ ଦ୍ରୋଣଙ୍କ ମୂର୍ତ୍ତି ସାମ୍ନାରେ ରହିକି। ଏସବୁ ଦେଖିକି ଏବଂ ଜାଣିକି ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ ଦ୍ରୋଣ ଜାଣିଗଲେ କି ଭବିଷ୍ୟତରେ ଏହି ବାଳକ ଅର୍ଜୁନ ଠାରୁ ବି ବହୁତ ଶକ୍ତିଶାଳୀ ଏବଂ ଶ୍ରେଷ୍ଠ ଧନୁର୍ଦ୍ଧର ହେବ। ତାପରେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ସହ ବିଶ୍ୱାସଘାତକତା କରିଦେଲେ, ଆଉ ଏକଲବ୍ୟ ଠାରୁ ଗୁରୁଦକ୍ଷିଣା ରୂପରେ ତାଙ୍କର ଡାହାଣ ହାତର ଆଙ୍ଗୁଠି ମାଗିନେଲେ। କାରଣ ଗୁରୁ ଦ୍ରୋଣ ଚାହୁଁନଥିଲେ କି ଅର୍ଜୁନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଉ। ଆଉ ସେ ଭୀଷ୍ମ ପିତାମହଙ୍କୁ ବଚନ ଦେଇଥିଲେ କି ମୁଁ କୌରବ ପୁତ୍ର ଅପେକ୍ଷା ଆଉ ଅନ୍ୟ କାହାକୁ ଶିକ୍ଷା ଦେବି ନାହିଁ। ତ ଏକଲବ୍ୟ ଖୁସି ଖୁସି ନିଜ ଡାହାଣ ହାତର ଆଙ୍ଗୁଠିକୁ ଗୁରୁଦକ୍ଷିଣା ହିସାବରେ ଦେଇଦେଲେ। ଯେବେ ଆଙ୍ଗୁଠି କଟିଥିଲା, ଏକଲବ୍ୟ ସେ ସମୟରେ ତା ପ୍ରତିଶୋଧ ନେଇନଥିଲା, ବରଂ ଭଲ ଶିଷ୍ୟ ପରି ଗୁରୁ ଏବଂ ଗୁରୁକୁଳର ସେବା ମନ ଦେଇ କରୁଥିଲା। ତାର ଆଙ୍ଗୁଠି କଟିଯିବା ପରେ ବି ସେ ନିଜର ବାକି ଆଙ୍ଗୁଠିରେ ଧନୁତୀର ଅଭ୍ୟାସ କଲା ଏବଂ ଧନୁବିଦ୍ୟାରେ ବହୁତ କୁଶଳ ବି ହେଇଗଲା। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଦକ୍ଷିଣାକୁ ଖୁସି ଖୁସି ଦେଇଦେଲା, ଆଉ ନିଜ ମନରେ ଗୁରୁ ପାଇଁ କୌଣସି ସନ୍ଦେହ କିମ୍ବା ଖରାପ ଭାବ ରଖିଲାନି, ବରଂ ସେ ନିଜେ ନିଜକୁ ଧନ୍ୟ ବୋଲି ଭାବୁଥିଲା କି ଗୁରୁର ସେବା ଏବଂ ଗୁରୁଙ୍କର ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ ରୂପରେ କରୁଥିଲା। ଦ୍ରୋଣାଚାର୍ଯ୍ୟ ବି ଏହି କଥାକୁ ଅଧିକ ମୁଣ୍ଡରେ ରଖିନଥିଲେ। କିନ୍ତୁ ଏମିତି ମାନ୍ୟତା ଅଛି କି ଆଙ୍ଗୁଠି କଟିଯିବା ପରେ ବି ଏକଲବ୍ୟ ଧନୁବିଦ୍ୟାରେ ଟିକେ ବି କମ୍ ନଥିଲେ। ମହାଭାରତ କାଳରେ ଏକଲବ୍ୟ ନିଜକୁ ବିସ୍ତାର ଭାବିକରି ଜରାସନ୍ଧ ସହ ମିଶିଥିଲା, ଆଉ ଜରାସନ୍ଧ ସେନା ତରଫରୁ ସେ ମଥୁରା ଉପରେ ଆକ୍ରମଣ କରି ଥରେ ତାଙ୍କର ସେନାକୁ ପରାସ୍ତ କରିଦେଇଥିଲା। ଏମିତି ବି କୁହାଯାଇଥାଏ କି ମଥୁରାର ସେନାକୁ ପରାସ୍ତ କରିସାରିବା ପରେ ଏହି ସୂଚନା ଯେବେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା, ତ ଭଗବାନ ଶ୍ରୀକୃଷ୍ଣ ବି ଏକଲବ୍ୟକୁ ଦେଖିବା ପାଇଁ ଉତ୍ସୁକ ହୋଇଯାଇଥିଲେ। ଆଉ ଡାହାଣ ହାତରେ ଚାରୋଟି ଆଙ୍ଗୁଳି ସାହାଯ୍ୟରେ ଧନୁର୍ବାଣ ଚଲାଉଥିବା ଏକଲବ୍ୟକୁ ଦେଖିକି ଜାଣିଗଲେ କି ଇଏ ପାଣ୍ଡବ ସେନାଙ୍କ ପାଇଁ ବହୁତ ଖତରନାକ ଅଟନ୍ତି। ଯେବେ ଶ୍ରୀକୃଷ୍ଣଙ୍କ ସହ ଏକଲବ୍ୟର ଯୁଦ୍ଧ ହେଲା, ଆଉ ଏହି ଯୁଦ୍ଧରେ ଏକଲବ୍ୟକୁ ମୃତ୍ୟୁ ପ୍ରାପ୍ତ ହେଲେ, ତେବେ ଶ୍ରୀକୃଷ୍ଣ ଏକଲବ୍ୟଙ୍କର ଏହି ବଳିଦାନକୁ ଦେଖିକରି ତାକୁ ବରଦାନ ଦେଲେ କି ଇଏ ପୁଣି ଜନ୍ମ ନେବ ଏବଂ ପ୍ରତିଶୋଧ ନେବ। ଏବଂ ଅନ୍ୟପଟେ ନିଜର ପ୍ରତିଶୋଧ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କ ଠାରୁ ଗୁରୁଦକ୍ଷିଣା ରୂପରେ ରାଜା ଦ୍ରୁପଦଙ୍କୁ ହରାଇବା ପାଇଁ ମାଗିଲେ। ତ ପାଣ୍ଡବ ଦ୍ରୁପଦଙ୍କୁ ହରାଇଲେ, ଆଉ ଗୁରୁ ଦ୍ରୋଣ ତାର ଅଧା ରାଜ୍ୟ ଛଡ଼େଇ ନେଇ ଆଉ ଅଧା ରାଜ୍ୟ ତା ପାଇଁ ଛାଡ଼ିଦେଇ ମହାନ ହୋଇଯାଇଥିଲେ। ସେହି ରାଜା ଦ୍ରୁପଦଙ୍କର କିଛି ବି ସନ୍ତାନ ନଥିଲା। ଶେଷରେ ସେ ମହାଯଜ୍ଞ କରିକି ଗୋଟେ ପୁତ୍ର ପ୍ରାପ୍ତ କଲେ, ଯିଏକି ଦ୍ରୋଣାଚାର୍ଯ୍ୟକୁ ମାରିପାରିବ। ତ ଏମିତି ହିଁ ହେଲା। ଯଜ୍ଞରୁ ଯେଉଁ ପୁତ୍ର ପ୍ରାପ୍ତି ହେଲା, ସେ ଧୃଷ୍ଟଦ୍ୟୁମ୍ନ ନାମରେ ନାମିତ ହେଲା, ଯିଏକି ଏକଲବ୍ୟ ହିଁ ଥିଲା।
ଯିଏ କୃଷ୍ଣଙ୍କ ବରଦାନ ଅନୁସାରେ ପ୍ରତିଶୋଧ ନେବା ପାଇଁ ଜନ୍ମ ନେଇଥିଲା। ଏକଲବ୍ୟ ଧୃଷ୍ଟଦ୍ୟୁମ୍ନ ରୂପରେ ଦ୍ରୁପଦଙ୍କ ପୁତ୍ର ଥିଲେ। ତା ସାଥିରେ କି ସେ ଗୁରୁ ଦ୍ରୋଣାଚାର୍ଯ୍ୟ ଠାରୁ ଶିକ୍ଷା ଗ୍ରହଣ କଲା। ଆଉ ମହାଭାରତ ଯୁଦ୍ଧ ସମୟରେ ସେ ନିଜର ଆଙ୍ଗୁଠି ବଦଳରେ ଦ୍ରୋଣର ମୁଣ୍ଡ କାଟି ଦେଇଥିଲେ। ତ ଏହିପରି ଏକଲବ୍ୟ ଧୃଷ୍ଟଦ୍ୟୁମ୍ନ ରୂପରେ ଶିକ୍ଷା ବି ପ୍ରାପ୍ତ କଲେ ଆଉ ନିଜର କଟିଯିବା ଆଙ୍ଗୁଠିର ପ୍ରତିଶୋଧ ବି ନେଇଥିଲେ। ତ ଦୋସ୍ତ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆ ବିଷୟରେ ଆପଣ କ'ଣ ବି ଅଧିକ ଜାଣିଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇ ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।